Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ଫ୍ରେଣ୍ଡସ୍? ନିହାତି ଭାବରେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଦୟାରୁ ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଫ୍ରେଣ୍ଡସ୍, ଆପଣମାନେ ଏବେ କ'ଣ କରିଛନ୍ତି? ନିହାତି ଭାବରେ ସମସ୍ତଙ୍କର ବ୍ରେକଫାଷ୍ଟ ସରିଯିବନି, କାହିଁକି ନା ବ୍ରେକଫାଷ୍ଟ ତ ଟାଇମ୍ ଟୁ ଟାଇମ୍ କରିବା ଦ୍ୱାରା ଆମ ହେଲ୍ଥ ଭଲ ଥାଏ। ଆଉ ଯେହେତୁ ଆମେ ଭଲ ରହିବା ମାନେ ଆମ ଘର ପରିବାର ସମସ୍ତେ ହିଁ ଭଲରେ ରହିବେ। ନିହାତି ଭାବରେ ଆମକୁ ପ୍ରଥମେ ସୁସ୍ଥ ରହିବା ନିହାତି ଭାବରେ ଦରକାର। ତ ନିହାତି ଭାବରେ ଏଠି ସମସ୍ତଙ୍କର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯିବନି। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଆଜି ଲେଟ୍ରେ ବ୍ରେକଫାଷ୍ଟ କଲି, ଜଷ୍ଟ ଏବେ ବ୍ରେକଫାଷ୍ଟ କଲି ଆଉ ଆସିଲି ଆପଣମାନଙ୍କ ସହିତ କିଛି ମିଠା ମିଠା କଥା କହିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବେନି, ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. Friends, ଏବେ ଟାଇମ୍ ହେଇଯାଇଛି ସକାଳ 10ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଫ୍ରେଣ୍ଡସ୍, ଆଜି ମୋର କିଛି କାମ ନାହିଁ, କାମ ଅଲରେଡ଼ି ଫିନିଶ୍ ହେଇଯାଇଛି। ଆଉ ଶୀତ ଦିନ ବହୁତ ଜଲ୍ଦି ଜଲ୍ଦି ଟାଇମ୍ ପାର ହେଉଛି ଫ୍ରେଣ୍ଡସ୍। ଆଉ ଖରାଦିନ ଏତେଟା ଜଣାପଡ଼େନି, କିନ୍ତୁ ଯାହା ବି ଯେତେ ଜଲ୍ଦି ଉଠି କାମ କଲେ ବି ସେତେ ଟାଇମ୍ ସର୍ଟ ହେଉଛି। ଯାହା ବି ହଉ, କାମ ସବୁ ଫିନିଶ୍ ହେଇଯାଇଛି ଫ୍ରେଣ୍ଡସ୍। ପିଲାମାନେ ସ୍କୁଲ ଯାଇଛନ୍ତି, ବାବୁ ତ ଆମର ଅଫିସ୍ ପଳେଇଲେଣି। ଆଜି ରୋଷେଇ କିଛି ନାହିଁ। ରୋଷେଇ ଆପଣମାନେ ତ ଜାଣିଛନ୍ତି, ଭାତଟା ମୁଁ ଟିକେ ଲେଟ୍ରେ ହିଁ ବସାଏ, କାହିଁକିନା ଶୀତ ଦିନେ ଗରମ ଗରମ ଖାଇବା ଖାଇବାଟା ହିଁ ଭଲ ଲାଗେ। ସେଠି ଓଡ଼ିଶାରେ କେମିତି କ'ଣ ଶୀତ ପଡ଼ିଲାଣି ଫ୍ରେଣ୍ଡସ୍? ଆପଣ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଯେଉଁଠି ବି ରୁହନ୍ତୁ, ଶୀତ କେମିତି କ'ଣ ପଡ଼ିଲାଣି? ଏଠି ତ ଏପର୍ଯ୍ୟନ୍ତ କିଛି ଶୀତର ମାନେ ଶୀତ ଲାଗୁଛି ବୋଲି କିଛି ସେମିତି ଜଣାପଡ଼ୁନାହିଁ। ଆଉ କାର୍ତ୍ତିକ ମାସ ମାନେ ଏତେବେଳକୁ ବହୁତ ହି ଜ୍ୟାଦା ଥଣ୍ଡା ପଡ଼ିଯିବା କଥା, କିନ୍ତୁ ଏମିତି ମତଲବ ହେଇଗଲାଣି ଏବେ ଶୀତ ହିଁ ଜଣାପଡ଼ୁନି। ଏଠି ତ ଶୀତ ନାହିଁ, ଫ୍ୟାନ୍ ଚଲେଇକି ଶୋଉଛୁ। ମତଲବ ଏପର୍ଯ୍ୟନ୍ତ ସ୍ୱେଟର, ବ୍ଲାଙ୍କେଟ୍ ବଗେରା ଏପର୍ଯ୍ୟନ୍ତ କିଛି ବି ମତଲବ ବାହାର କରିନି ମୁଁ, କାହିଁକିନା ଶୀତ ହିଁ ନାହିଁ, ଗରମ ହିଁ ଲାଗୁଛି, ସେଇଥିପାଇଁ କାଢ଼ିନି। ନହେଲେ ତ କାର୍ତ୍ତିକ ମାସ ପୂର୍ଣ୍ଣିମା ବେଳକୁ ଏତେ ଶୀତ ଲାଗିଯାଏ ଯେ ମତଲବ 4ଟା ରାତିରୁ ଉଠିକି ଯେଉଁ ପୁନେଇ ଦିନ ଯେଉଁ ସ୍ନାନ କରିକି ଡଙ୍ଗା ଭସିବାକୁ ବହୁତ ହି ମତଲବ ଥଣ୍ଡା ଲାଗେ ସେ ସମୟରେ। କିନ୍ତୁ ଏବେ ଏ ବର୍ଷ ସାୟଦ ଥଣ୍ଡା ବହୁତ ହି କମ୍, ଏଠି ତ ଜଣାପଡ଼ୁନି। ଆଉ ଇଏ ବି କହୁଥିଲେ ଯେମିତିକି ଇଏ ଆର ବର୍ଷ ଯେଉଁ ଥଣ୍ଡା ସିଜିନ୍ ହିଁ ସେ ଏଠିକି ଆସିଥିଲେ ଫାଷ୍ଟ, ଆମେ ତ ଲେଟ୍ରେ ଆସିଲୁ ଫ୍ରେଣ୍ଡ। କିନ୍ତୁ ସେ କହୁଥିଲେ ଯେ ଥଣ୍ଡାଟା ନର୍ମାଲ, ସେତେବେଳେ ଧାନବାଦରେ ବହୁତ ହି ଥଣ୍ଡା ଥିଲା, କିନ୍ତୁ ଇଏ କହୁଥିଲେ ନର୍ମାଲ ଥଣ୍ଡା, ହାଲକା ସ୍ୱେଟର ପିନ୍ଧିଲେ ହିଁ ଚଳିବ। କିନ୍ତୁ ଏପର୍ଯ୍ୟନ୍ତ ଆମର ସ୍ୱେଟର କିଛି ବି ବାହାରିନି, ଥଣ୍ଡା ଏତେଟା ପଡ଼ି ହିଁ ନାହିଁ। ଆଉ ଏଇଭଳି ଭାବରେ ଚାଲିଛି ଫ୍ରେଣ୍ଡସ୍। ଆଉ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ? ମୋର ତ ମୋ ଡେଲି ବେସିସ୍ ଉପରେ ମୁଁ ଫ୍ରେଣ୍ଡସ୍ ବ୍ଲଗିଂ କରେ। ଆଉ ପ୍ଲିଜ୍ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍ ଆମେ ଯାହା ମୋର ଯାହା ମୋ ଡେଲି ଲାଇଫ୍, ମୋ ଡେଲି ପାର୍ଟ ଯାହା ମୁଁ ଯାହା କରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ଆଉ ସେଇଟା ମୋର ହେଉଛି ବ୍ଲଗିଂ। ତ ଯୁଆଡ଼େ ବି ଗଲେ ତାର କିଛି କିଛି ପାର୍ଟ ମୁଁ କରେ, ଆପଣମାନଙ୍କ ସହିତ ସେୟାର କରେ। ତ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଢେର ସାରା ଭଲ ପାଇବା ଆଶୀର୍ବାଦ ଦୟାରୁ ମୋର 1K ହେଇଯାଇଛି subscriber. Thank you so much ଆପଣମାନଙ୍କୁ କି ଏତିକିଟା ସାରା ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି। ସେମିତି ଆପଣଙ୍କର ଭଲ ପାଇବା ମୋ ଉପରେ ସେମିତି ରଖିଥାନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଲାଇଫ୍ ଆମର ଲାଇଫ୍ର ପାର୍ଟ, ଲାଇଫ୍ରେ ଆମର ସୁଖ ଦୁଃଖ ଖଟା ମିଠା ସବୁ କିଛି ଥାଏ ନା କ'ଣ ଫ୍ରେଣ୍ଡସ୍? ଏଇଟା ହେଉଛି ଆମ ଲାଇଫ୍ର ଗୋଟେ ପାର୍ଟ। ସୁଖ ବି ଗୋଟେ ପାର୍ଟ, ଦୁଃଖ ବି ଗୋଟେ ପାର୍ଟ, ଆଉ କିଛି ଖଟା କିଛି ମିଠା କିଛି ଚଟପଟା ଯାହା ବି ହଉ ସବୁ କିଛି ନେଇକି ଆମକୁ ଚାଲିବାକୁ ପଡ଼ିଥାଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଆଉ କପଡ଼ା ମେସିନ୍ରେ ପକେଇ ସଫାଟା ସରିଗଲାଣି, ତାକୁ ଶୁଖେଇ ଦେଇ ଆସିବି, ଫେର ଦେଖାବ ଆପଣମାନଙ୍କ ସହିତ। ବାବୁ ଆସିଲା। ଫ୍ରେଣ୍ଡସ୍, ଦୁନିଆରେ ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତମ ସମୟର ମୂଲ୍ୟ ବୁଝିବ, ଆଉ ସମ୍ପର୍କ ତା ସହିତ ରଖ ଯିଏ ତମକୁ ଗୁରୁତ୍ୱ ଦେଉଥିବ। ନହେଲେ ଏଠି କେହି କାହା ସହିତ ସମ୍ପର୍କ ରଖିବାକୁ ହିଁ ଚାହାନ୍ତିନି। ଟାଇମ୍ ହେଇଗଲାଣି 12:30, ଆଉ ଅଲରେଡ଼ି କାମ ମୋର ଫିନିଶ୍ ହେଇଗଲାଣି। କପଡ଼ା କ୍ଲିନ୍ କରିକି ଶୁଖେଇକି ଆସିଲି, ବସ୍ ଯାଉଛି ଡାଲିରେ ଟିକେ ତଡ଼କା ଲଗେଇବା। ତାପରେ ବାବୁ ଆସିନାହାନ୍ତି, ଏବେ ଟାଇମ୍ ବାକି ଅଛି, ଦେଖିବା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1, ଆଉ ଆସିଗଲାଣି ଆମର ବାବୁ ଅଫିସରୁ ଖାଇବା ପାଇଁ ଗରମ ଗରମ ଖାନା।
ଭୋକ କଲାଣି।
ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ବନିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଭାତ, ଫୁଲକୋବି ବିନ୍ସ ଆଳୁ ଭଜା ହେଇଛି, ଡାଲି ହେଇଛି, କଲରା ଚିପ୍ସ ଏବେ ଗରମ ଗରମ କରିକି ଆଣିଲି, ଆଉ ତା ସହିତ କାକୁଡ଼ି ସାଲାଡ଼କୁ ଲୁଣ ଆଉ ପାଣି, କଞ୍ଚା ଲଙ୍କା, ଲେମ୍ବୁ। ଆଉ ଚାଲନ୍ତୁ ଖାଇ ନେବା ଫଟାଫଟ ଆଜିର ଲଞ୍ଚ। ନା କ'ଣ କହୁଛ?
ତା ସାଙ୍ଗକୁ ମୋ ମୁଣ୍ଡ ବି ଅଛି, ଖାଇବ।
ତମ ମୁଣ୍ଡ ଖାଇ ଖାଇବା ବୋର୍ ହେଇଗଲେଣି, ଆଉ କିଛି ନୂଆ ଦଉନା ଖାଇବି।
ମାନେ ଆଉ ମୁଣ୍ଡ ଖାଇବ?
ହଁ,
ମୁଣ୍ଡ ଆଉ ଗୋଟେ ଦେଇପାରିବେନି।
ଆଉ ଦେଇପାରିବେନି? ମୁଣ୍ଡ କେତେ ଖାଇବା? ଖାଇ ଖାଇବା 10 11 ବର୍ଷ ହେଲାଣି ମୁଣ୍ଡ ଖାଉଛି ଖାଲି ତମର।
ମୁଣ୍ଡ ଖାଅ।
ହଁ,
ସେ ମୁଣ୍ଡ ଅଛି, ଖାଇବ, ସେଇ ଗୋଟେ ଜିନିଷ ଅଛି ତ।
ଖାଇ ଖାଇ ତମକୁ ବି ଚିଟା ଲାଗିଲାଣି ବା।
ଦାନ୍ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଫ୍ରେଣ୍ଡସ୍? ଏବେ ସନ୍ଧ୍ୟା 6ଟା ହେଇଗଲାଣି। ପିଲାମାନେ ଖାଇକି ଉଠିକି ବସି କ'ଣ ସେ ଘରେ କ'ଣ କରୁଛନ୍ତି ତାଙ୍କୁ ଜଣା ନାହିଁ, କି ନାଟକ ଚଲେଇଛନ୍ତି 2 ଜଣ ଯାକ। ଆଉ ମୋ ଯାହା ଯାହା ବି କାମ ଥିଲା ଫ୍ରେଣ୍ଡ, ସବୁ ରେଡ଼ି କରି ଫିନିଶ୍ କରିସାରିଲିଣି। ଆଉ ଏବେ କ'ଣ କରିବା ପାଇଁ ଯାଉଛି ଦେଖିବା, ସେମାନେ କ'ଣ ପାଠ ପଢ଼ୁଛନ୍ତି କ'ଣ ନାହିଁ ଦେଖିବାକୁ ପଡ଼ିବ। ଚାଲନ୍ତୁ ଯିବା।